ହୋତାରं ରତ୍ନଧାତମम्। ॐ ଶ୍ରୀଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱନକ୍ଷତ୍ରାଣि ରୂପମ ବିଶ୍ୱବେଦାः। ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାନେ ଜିଲ୍ଲା ସ୍ତରନେ ପଞ୍ଚାୟତ ରାଜ ଦିବସ ଉଜୋଗ ହୋଇଯାଇଛି। ଇଥିନେ ମୁଖିଆ କୁନୁଆ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା और ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର ଯୋଗ ଦେଇକରି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ କଥାବାର୍ତ୍ତା କରିଥିଲେ। ଇ କାର୍ଯ୍ୟକ୍ରମନେ ଜିଲ୍ଲାର ସବୁ ଜିଲ୍ଲା ପରିଷଦ ସଦସ୍ୟ, ସବୁ ପଞ୍ଚାୟତର ଜନପ୍ରତିନିଧି ସଭେ ଯୋଗ ଦେଇଥିଲେ। ଇ ଅବସରନେ ଜିଲ୍ଲାନେ ଭଲ୍ କାମ କରିଥିବା ତିନିଟା ପଞ୍ଚାୟତକେ ଶ୍ରେଷ୍ଠ ପଞ୍ଚାୟତ ଭାବେ ତାଙ୍କୁ ପୁରସ୍କାର ଦିଆଯାଇଥିଲା। ଆସବାର ଦିନେ ଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ସମସ୍ତଙ୍କୁ ସହଯୋଗ କାମନା କରିଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆଜିକା ଜାତୀୟ ପଞ୍ଚାୟତି ରାଜ ଦିବସ ଆମ ସମସ୍ତ ଜାଗାରେ ପାଳନ କରାହେଉଛି। ଠିକ୍ ସେହିଭଳି ଆମ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସେଇଟା ପାଳନ କରାହେଉଛି। ଆମ ସୁବର୍ଣ୍ଣପୁର ଜିଲ୍ଲା ଛୋଟ ଜିଲ୍ଲା ହେଲେ ମଧ୍ୟ ସବୁବେଳେ ଡେଭଲପମେଣ୍ଟ କରିଆସିଛି। ତ ଆଗାମୀ ଦିନରେ ଏହି ପଞ୍ଚାୟତି ରାଜ ଦିବସରେ ଆମେ ପ୍ରତିଜ୍ଞାବଦ୍ଧ ହେବା କଥା ଯେ ଆଗାମୀ ଦିନରେ ଆହୁରି ଡେଭଲପ୍ କାମ କରିବା। ସେଇ ଭିତରୁ ଆମ ସୋନପୁର ଜିଲ୍ଲାର ତିନୋଟି ପଞ୍ଚାୟତ ବହୁତ ସୁନ୍ଦର କାମ କରିଛନ୍, ଯେନ୍ଟାକି ଆମ ଉଲୁଣ୍ଡା ପଞ୍ଚାୟତ, ଶଙ୍କରା ପଞ୍ଚାୟତ ଆଉ ଆମ ଝାରତରଭା ପଞ୍ଚାୟତଟା। ତ ଆମେ ମଧ୍ୟ ଆଗକୁ ଲୋକଙ୍କୁ ସଚେତନ କରେଇବା ଯେ ଏଇ ପଞ୍ଚାୟତି ରାଜ ଦିବସ ଅବସରରେ ଆହୁରି ସୁନ୍ଦର କାମ କରନ୍ତୁ ଏବଂ ଆମ ସୁବର୍ଣ୍ଣପୁର ଜିଲ୍ଲାକୁ ବହୁତ ସୁନ୍ଦର ଭାବେ ଆମେ ଗଢ଼ିବା ବୋଲି ନିହାତି ଭାବେ ଚେଷ୍ଟା କରିବା।
Bureau report, Bigul TV.
Sambalpuri.